ଯେଉଁମାନେ ଆଜି ସେବା କରିଛନ୍ତି ତାଙ୍କୁ ଆମେ ଥଇଥାନ କରିବାରେ ଅସୁବିଧା କ'ଣ ଅଛି? ତାଙ୍କୁ ଜଷ୍ଟିସ୍ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, କେମିତି ପୁନର୍ନିଯୁକ୍ତି ଦେବେ ସେ କଥାକୁ ଆମେ ଜୋର ଦେବୁ।
ଅଲ ଓଡ଼ିଶା କୋଭିଡ-19 ପାରାମେଡିକାଲ କୋଭିଡ ଯୋଦ୍ଧା ଜିନ୍ଦାବାଦ। କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧାଙ୍କୁ ନ୍ୟାୟ ମିଳୁ ଆମର ଦାବି।
ଯେଉଁମାନେ ଦିନେ କୋଭିଡ୍ ଯୋଦ୍ଧା ହିସାବରେ ନିଜ ଜୀବନକୁ ବାଜି ଲଗେଇକରି ଯେଉଁମାନେ ଲଢ଼ୁଥିଲେ, ଆଜି କୋଭିଡ଼ର ମାତ୍ରା କମିଗଲା ବୋଲି ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିବା ରାଜ୍ୟ ସରକାରଙ୍କର ଇଏ ନିଶ୍ଚିତ ଭାବରେ ଗୋଟିଏ ମାନେ ଦୁର୍ଭାଗ୍ୟର କଥା କୁହାଯିବ। ଏଣୁ ସେମାନେ ଆଜି ଦୀର୍ଘ 51 ଧରିକରି ଏଠି ଆନ୍ଦୋଳନ କରୁଛନ୍ତି। କୋଭିଡ଼ ମଧ୍ୟ ଆଉ ଥରେ ନୂଆ ଷ୍ଟ୍ରେନ୍ ଆକାରରେ ଫେରୁଛି ଏବଂ ଯେଉଁମାନେ ଆଜି ସେବା କରିଛନ୍ତି ତାଙ୍କୁ ଆମେ ଥଇଥାନ କରିବାରେ ଅସୁବିଧା କ'ଣ ଅଛି? ଆଲୋଚନା କରାଯାଇପାରେ, ବିଚାରକୁ ନିଆଯାଇପାରେ। ଏଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାବି ଯଥାର୍ଥ ଅଛି। ସେମାନେ କୋଭିଡ଼ ଯୋଦ୍ଧା ହିସାବରେ ଯୁଦ୍ଧ କରିଛନ୍ତି, ତାଙ୍କୁ ଜଷ୍ଟିସ୍ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଆମେ ବିଧାନସଭାରେ ଏ କଥାକୁ ଆମେ ଯେଉଁ 11 ଜଣିଆ ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆସିକି ତାଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କର ସମସ୍ୟା ଶୁଣିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଏ କଥା ବିଧାନସଭାରେ ଉଠିବ ଏବଂ ସମସ୍ତ ବିଧାୟକ ଆମେ ଏହାକୁ ଦୃଢ଼ ଦାବି କରିବୁ ଏବଂ ସରକାରକୁ ଆମେ ମଜବୁରି କରିବୁ ଯେ ତାଙ୍କର କଥାକୁ ବିଚାରକୁ ନିଅନ୍ତୁ ଏବଂ ବିଚାରକୁ ନେଇକରି ସେମାନଙ୍କୁ ପୁନର୍ଥଇଥାନ କେମିତି କରାଯିବ ସେ କଥାକୁ ବିଚାର କରନ୍ତୁ ବୋଲି ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି ନିଶ୍ଚିତ ଭାବରେ, ଏଥିରେ ଆଉ ଭାବିବାର କିଛି ନାହିଁ।
ଆପଣ ଦୃଢ଼ ଭାବରେ ଉଠେଇବେ ତ?
ନିଶ୍ଚିତ ଭାବରେ ଦୃଢ଼ ଦାବି।
ଆବଶ୍ୟକ ହେଲେ ବନ୍ଦ ବି କରିବେ ଗୃହକୁ?
ନାଇଁ, ଗୃହ ବନ୍ଦ କରିବା ନାହିଁ। ଗୃହରେ ଆମେ ଉଠେଇବା, ବନ୍ଦ କରିଦେଲେ ଲାଭ କ'ଣ ହେବ? ବିଧାନସଭା ଚାଲିବ। ଇଏ ବଜେଟ୍ ସେସନ୍ ଅଛି, ବଜେଟ୍ ସେସନ୍କୁ ବନ୍ଦ କରାଯାଇ ନାହିଁ। କିନ୍ତୁ ଏ କଥାକୁ ଆମେ ଦୃଢ଼ ଭାବରେ ଉଠେଇବୁ, ସରକାରକୁ ମଜବୁରି କରିବୁ ସେ ବିଚାରକୁ ନେବେ, ଆଲୋଚନାକୁ ନେବେ। ଏକ କମିଟି କରିକରି ଆଲୋଚନା କଲା ପରେ ଏମାନଙ୍କର ସମସ୍ୟାକୁ, ଏମାନଙ୍କର ଦାବିକୁ ପୁନର୍ବିଚାର କରି କେମିତି ପୁନର୍ନିଯୁକ୍ତି ଦେବେ ସେ କଥାକୁ ଆମେ ଜୋର ଦେବୁ।
ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ବହୁତ ବିଭାଗର ବିଭିନ୍ନ କର୍ମଚାରୀମାନେ ଥିଲେ, ଯେଉଁମାନେ ଦିନ ରାତି ଏକ କରି ନିଜ ପରିବାରଠୁ ଘରଠୁ ଦୂରରେ ରହି ସରକାରଙ୍କର ଅଫିସରେ କାମ କରିଥିଲେ ଏବଂ ସେମାନେ ବହୁତ କିଛି ସରକାରଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସରକାର କଲେ କ'ଣ? ସେମାନଙ୍କୁ ଛଟେଇ କଲେ। ଏଇଠି ମଧ୍ୟ ଆମର ବହୁତ କର୍ମଚାରୀ ଅଛନ୍ତି, ଯେଉଁମାନେ ଛଟେଇ ଅବସ୍ଥାରେ ଅଛନ୍ତି। ସେମାନେ ଆମକୁ ଫୋନ କରୁଥିଲେ, ଭାଇ, ଆମେ ସଭାକୁ ଯିବୁ କି ନାହିଁ? ନାଇଁ ଆଜ୍ଞା, ସେମାନେ ଯେହେତୁ ସରକାରୀ ବିଭାଗରେ କାମ କରୁଥିଲେ, ତ ନିଶ୍ଚିତ ଭାବେ ସେମାନେ ବି ହକ୍ ପାଇବା ପାଇଁ ଯୋଗ୍ୟ। ତ ସରକାର ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ କେମିତି ସହଯୋଗ କରି ସମସ୍ତଙ୍କୁ ଯେମିତି ଡିସଏନଗେଜ ନ କରନ୍ତୁ, ସମସ୍ତ ବିଭାଗରେ ତାଙ୍କୁ ରଖନ୍ତୁ ଏବଂ କାର୍ଯ୍ୟ କରାନ୍ତୁ। ଏନେଇ ମୁଁ ରାଜ୍ୟ ନେତୃମଣ୍ଡଳୀକୁ ମଧ୍ୟ ଅନୁରୋଧ କରୁଛି, ଆଗାମୀ ଯେଉଁ ଜିଲ୍ଲାରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି ବିଭିନ୍ନ ଦପ୍ତରରେ, ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ।
ରାଜ୍ୟ ସରକାର 9000 ପିଲାଙ୍କୁ, କୋଭିଡ ୱାରିୟରଙ୍କୁ, ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଛୁଉଁନଥିଲା, ବାପ ପୁଅକୁ ଛୁଉଁନଥିଲା, ଏଇ ନବୀନ ସରକାର ଘରୁ ବାହାରୁ ନଥିଲେ। ଆଜି ଯଦି କୋଭିଡ ମୁକ୍ତ ହୋଇଛି ରାଜ୍ୟରେ, ତା ପାଇଁ ଆମେ ପରିଶ୍ରମରେ, ଆମ ପରିଶ୍ରମରେ କୋଭିଡ ମୁକ୍ତ ନବୀନ ସରକାର ଏକ ନମ୍ବର ହେଇଛନ୍ତି।